ରାଉରକେଲା ବିମାନ ଦୁର୍ଘଟଣାରେ ଦେବଦୂତ ସାଜିଲେ କଂସର ଗ୍ରାମବାସୀ। ଉଦ୍ଧାରକାରୀ ଦଳ ପହଞ୍ଚିବା ପୂର୍ବରୁ ବଞ୍ଚାଇ ଦେଲେ 6 ଜୀବନ। ବିମାନରୁ ଫୁଏଲ୍ ଲିକ୍ ହୋଇ ତଳକୁ ପଡୁଥିବା ବେଳେ ନିଆଁ ଲାଗିବାର ଭୟ ରହିଥିବା ବେଳେ ସାହସିକତା ଦେଖାଇ ଉଦ୍ଧାର କାର୍ଯ୍ୟ କରିଥିଲେ କଂସର ଗ୍ରାମବାସୀ। ଦୁର୍ଘଟଣାଗ୍ରସ୍ତ ପ୍ଲେନ୍ରେ ଅଚାନକ ଯାନ୍ତ୍ରିକ ତ୍ରୁଟି ଦେଖାଯିବାରୁ ଏକ ଖୋଲା ଜମିରେ ଜରୁରୀକାଳୀନ ଲ୍ୟାଣ୍ଡିଂ ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବିମାନ। ବିମାନରେ ଥିବା ଯାତ୍ରୀ ଓ ପାଇଲଟ ଗୁରୁତର ହୋଇଥିଲେ। ଗାଁ ଲୋକେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିବା ସହ ପୋଲିସକୁ ଖବର ଦେଇଥିଲେ।
ତ ପୁରା ଭୟାନକ ଥିଲା ଆଜ୍ଞା, ଦେଖିବାରେ ବହୁତ ଇଏ ହେଉଥିଲା। ତ ଅଏଲ୍ ବି ଯେଉଁ ହିସାବରେ ଫ୍ୟୁଲ୍ଟା ପଡ଼ୁଥିଲା ଆମକୁ, ତଥାପି ଆମର ହିମ୍ମତ କରିକି ଗାଁ ବାଲା ଆମେ ସବୁ ମିଶିକି ସେଠୁ ପଶିକି ବାହାର କଲୁ। ପ୍ୟାସେଞ୍ଜର ସାଙ୍ଗରେ ଦୁଇଟା ପାଇଲଟ୍ ଥିଲେ ସାର୍, ଚାରିଟା ପ୍ୟାସେଞ୍ଜର ଦୁଇଟା ପାଇଲଟ୍ ଥିଲେ। ତାଙ୍କୁ ବାହାର କରିକି ସେ ପ୍ଲେନ୍ରୁ ସାଇଡ଼୍ କରିକି ତାଙ୍କୁ ରଖିଲୁ। ତାପରେ ଆମେ ଆମର ଜଲଡା ଫାଣ୍ଡିର ଯେଉଁ ଅଛନ୍ତି ଖିଲର ସାର୍ଙ୍କୁ ଫୋନ୍ କଲୁ। ତାପରେ ଆମ ରଘୁନାଥପାଲି IIC ସାର୍ଙ୍କୁ ବି ଫୋନ୍ କଲୁ। ସେମାନେ ସାଙ୍ଗେ ସାଙ୍ଗେ ଆସିଲେ ସାର୍। ସେମାନେ ଆସିଲା ପରେ ହିଁ ଆମେ ତାଙ୍କୁ ବାହାର କରିକି ମାନେ କ'ଣ କହିବୁ, ପୁଲିସ ଭ୍ୟାନ୍ରେ ହିଁ ଆମେ ନେଇକି ତାଙ୍କୁ ହସ୍ପିଟାଲ ପହଞ୍ଚେଇଛୁ।
1:15ରେ ଆମେ ଦେଖିଲୁ ଜାହାଜଟା ତୋଡ଼େ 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 ହେଇକି ଆସୁଛି ହେଲା। ହେଲେ ଆମେ ଦେଖିଲୁ, ହେଲେ ଏଠି ପଡ଼ିଗଲା, ସାଉଣ୍ଡ ନଥିଲା, ସେ ଇଞ୍ଜିନ୍ ବନ୍ଦ ଥିଲା ବୋଧେ। ହେଲେ ଯେମିତି ପଡ଼ିଲା ଆମେ ଦୌଡ଼ିକି ଆସିଲୁ, ଦେଖୁଛୁ ପାଇଲଟ୍ ପୁରା ଏକଦମ ଡ୍ୟାମେଜ୍ ହେଇଯାଇଛନ୍ତି।
ବେଳେ ଧଡ଼କିନା ଆୱାଜ ଶୁଣେଇଲା ବେଳେ ଆମେ ଦୌଡ଼ି ଦୌଡ଼ିକି ଆସିଲୁ, ଆଉ ଗାଁ ଲୋକମାନେ ବି ଦୌଡ଼ି ଦୌଡ଼ିକି ଆସିଲେ। ତାପରେ ଦୌଡ଼ି ଦୌଡ଼ି ଆସିକି କିଏ ଭିତରେ ପଶିକି ବାହାର କରୁଛି, କିଏ କ'ଣ କରିକି ବାହାର କଲୁ। ପାଇଲଟମାନଙ୍କୁ ବାହାର କରାଗଲା, ତାପରେ ଆଉ 4 ଜଣ ଭିତରେ ଥିଲେ, ସେମାନଙ୍କୁ ବାହାର କରାଗଲା।